ହ୍ୟାଲୋ ଏଭ୍ରିୱାନ୍, ତ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ ତରଫରୁ ବହୁତ ଗୁଡ଼ିଏ ଆଗକୁ ଭେକେନ୍ସି ଆସିବାକୁ ଯାଉଛି। 2024ରେ ବହୁତ ଗୁଡ଼ିଏ ଭେକେନ୍ସି ଆସିବାକୁ ଯାଉଛି ଓଡ଼ିଶା ପଞ୍ଚାୟତ ଡିଓ ଭେକେନ୍ସି ତରଫରୁ। ତ ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସାଲେରୀ କେତେ ରହୁଛି, ତା ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଇଛି ଓଡ଼ିଶା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ। ତାପରେ ଦେଇଛି ଟାଇପ୍ ଅଫ୍ ଜବ୍, ତ ପରମାନେଣ୍ଟ ଜବ୍ ଭାବରେ ଆପଣମାନେ କାମ କରିପାରିବେ। ତାପରେ ରହିଛି କାଟାଗୋରୀ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଦେଇଛି ନେମ୍ ଅଫ୍ the post, ତ ପୋଷ୍ଟ ରହିଛି DO data entry cum accountant। ତ ଆପ୍ଲିକେସନ୍ ମୋଡ଼୍ ରହିଛି, ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଦେଇଛି who can apply, all Odisha candidate। ତ ଓଡ଼ିଶାର ସମସ୍ତ ପିଲାମାନେ ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ, ତ ଆପଣଙ୍କର ପୋଷ୍ଟିଂ ଓଡ଼ିଶାରେ ହିଁ ହେବ ପୋଷ୍ଟିଂ। ତ ଲାଷ୍ଟ ଡେଟ୍ ରହିଛି ଅପଡ଼େଟ୍ ସୁନ୍। ତ ଆପଣ ସେମିତି କିଛି ଡେଟ୍ ଦେଇନି। ତ ଆଗକୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବାକୁ ଯାଉଛି, ତ ସେମିତି କିଛି ଡେଟ୍ ମେନସନ୍ କରିନି। ତ ଜେଣ୍ଡର ଦେଇଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ତ ଆପଣମାନେ ଉଭୟ ପୁରୁଷ ଓ ମହିଳା ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ରହିଛି +2 ପାସ୍, ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ତାହେଲେ ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ଆସିବାକୁ ଯାଉଛି 7142ଟି ପୋଷ୍ଟ ଆସିବାକୁ ଯାଉଛି ଓଡ଼ିଶା ପଞ୍ଚାୟତ ଡିଓ ତରଫରୁ। ତ ଦେଖିପାରୁଥିବେ, 7142ଟି ପୋଷ୍ଟ ଆଗକୁ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ତ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହିଛି। ତ ଦେଖିପାରୁଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଭ୍ୟାକେନ୍ସି ରହିଛି 234ଟି ପୋଷ୍ଟ। ତାପରେ ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ 373 ପୋଷ୍ଟ, ବରଗଡ଼ ତରଫରୁ ରହିଛି 266, ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ରହିଛି 226ଟି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ରହିଛି 332ଟି ପୋଷ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ 73 ପୋଷ୍ଟ ରହିଛି, କଟକ ଡିଷ୍ଟ୍ରିକ୍ଟ ତରଫରୁ 388ଟି ପୋଷ୍ଟ ରହିଛି, ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ 74 ରହିଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ 221 ଗୋଟି ପୋଷ୍ଟ ରହିଛି, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ 157ଟି ପୋଷ୍ଟ ରହିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ 526ଟି ପୋଷ୍ଟ ରହିଛି। ତ ଏମିତି ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟରେ ଆସିଯାଇଛି, 30ଟି ଡିଷ୍ଟ୍ରିକ୍ଟରେ ଆସିଛି। ତ କେତେ ଗୋଟି ପୋଷ୍ଟ ରହିଛି ନା 7142 ଗୋଟି ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ତ ଦେଖିପାରୁଥିବେ, ତ 30ଟି ଡିଷ୍ଟ୍ରିକ୍ଟରେ ଆସିଛି, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣଙ୍କର ରହିଲା ଏଜ୍ ଲିମିଟ୍। ତ ଆପଣଙ୍କର ଏଜ୍ ଲିମିଟ୍ ରହିଛି ମିନିମମ୍ ଏଜ୍ 21 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ। ତ 21ରୁ 32 ବର୍ଷ ହେଇଥିଲେ ଆପଣମାନେ ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ OBC ମାନଙ୍କର 3 ବର୍ଷ ବଢ଼ିଯିବ, SC, ST, PWଙ୍କର ବଢ଼ିଯିବ 5 ବର୍ଷ, ଏକ୍ସ ସର୍ଭିସମାନଙ୍କର ବଢ଼ିଯିବ 5 ବର୍ଷ, PWD, SC, ST 15 ବର୍ଷ ବଢ଼ିଯିବ। ତ ଏବେ ଦେଖିବା, ତ ସାଲେରୀ ରହିବ ଆପଣଙ୍କର ମନ୍ଥଲି 19,900 ମନ୍ଥଲି ଆପଣମାନେ ସାଲେରୀ ପାଇପାରିବେ ଏଇ ପୋଷ୍ଟ ପାଇଲା ପରେ। ତ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତ ଆପଣଙ୍କ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି। ତ କୌଣସି କ୍ୟାଣ୍ଡିଡେଟ୍ ଏଥିରେ ଫିଜ୍ ଦେବାକୁ ପଡ଼ିବନି, ସବୁ ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ଜେନେରାଲ କ୍ୟାଣ୍ଡିଡେଟ୍, EWS, OBC, SC, ST ସବୁ ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି କ'ଣ କ'ଣ? ତ ଦେଖନ୍ତୁ, all educational certificate and marksheet। ତ ଆପଣଙ୍କ 10th, +2 marksheet, ତାପରେ ରହୁଛି ରିସେଣ୍ଟ ଦୁଇଟି passport size photo, caste certificate, ତାପରେ ଆଧାର କାର୍ଡ଼, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାପରେ ବାୟୋଡାଟା, ଭୋଟର ID card। ତ ସେମିତି କିଛି ଡେଟ୍ ମଧ୍ୟ ମେନସନ୍ କରିନି କେବେଠୁ ଅନଲାଇନ୍ ଷ୍ଟାର୍ଟ। ତ ଖୁବ୍ ଶୀଘ୍ର ଆପଣଙ୍କର ନୋଟିସ୍ ମଧ୍ୟ ବାହାରିଯିବ। ତ ଏହା ଥିଲା ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ ତରଫରୁ ଏକ ବହୁତ ବଡ଼ ଅପଡ଼େଟ୍ଟି। Thank you.